କୋଳେ ଲୁଚିଲା ମୋ ଦୁଃଖର ଇନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ବିଦ୍ୟାଳୟର ହିତୈଷୀ ତଥା ବୁଦ୍ଧିଜୀବୀଗଣ, ବଦାନ୍ୟ ବ୍ୟକ୍ତିଗଣ, ମୋର ସହକର୍ମୀଗଣ ଓ ଅଧ୍ୟୟନରତ ଆଦରର ଛାତ୍ରୀମାନେ।
ବସନ୍ତର ପଦାର୍ପଣରେ ହସି ଉଠେ ଆମ୍ର କାନନ। ତା ସହିତ ସଜଫୁଟା ବଉଳ ଫୁଲର ପେନ୍ଥା ପେନ୍ଥା ବାସନାରେ ମହକିତ ହୁଏ ଚତୁର୍ଦିଗ ଏବଂ ପୁଣି କୋଇଲିର କୁହୁକୁ ତାନରେ ଚତୁର୍ଦିଗ ପ୍ରକମ୍ପିତ ହୁଏ। ପ୍ରକୃତି ରାଣୀର ଶୋଭା ସୌନ୍ଦର୍ଯ୍ୟ ଏକ ଦୁର୍ଲଭ ମୁହୂର୍ତ୍ତରେ ହେ ମହାନ ଅତିଥିବୃନ୍ଦ, ଆପଣମାନଙ୍କର ଆମ ବିଦ୍ୟାଳୟରେ ପଦାର୍ପଣ, ସର୍ବୋପରି ମଞ୍ଚରେ ଉପବେଶନ ଆମର ଏ ବିଦ୍ୟାଳୟର ପରିବେଶକୁ ସମ୍ପୂର୍ଣ୍ଣ ହୃଦୟସ୍ପର୍ଶୀ।
ଜୀବନରେ ଜଣେ ଜଣେ ଭଲ ମଣିଷ ହୁଅ, ସମର୍ପିତ ମଣିଷ ହୁଅ। ଆଉ ଭଲ ଲାଗୁଥିଲା ଏ ବିଦ୍ୟାଳୟ ପରିବେଶ ଏକ ମନ୍ଦିରରେ ପରିଣତ ହେଇଛି। ଆଉ କୃପାସିନ୍ଧୁଙ୍କୁ ଧନ୍ୟବାଦ ଦେବି, କାହିଁକିନା ଏ ବିଦ୍ୟାଳୟ 2 ବର୍ଷ ଧରି ଆମର ପାଇ ଆସିଲାଣି, ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଲାଣି। ଆଉ ମଧ୍ୟ ଆମର ବର୍ତ୍ତମାନ ଯେଉଁ ଗାରିମା ଆୱାର୍ଡ଼, ଗାରିମା ଆୱାର୍ଡ଼ରେ ବ୍ରୋଞ୍ଜ, ତାପରେ ସିଲଭର ପାଇବେ, ନିଶ୍ଚିତ ଭାବରେ ଗୋଲ୍ଡ ପାଇବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଭଗବାନ ନିକଟରେ ନିବେଦନ କରିବି, ନିଶ୍ଚିତ ଭାବରେ ଗୋଲ୍ଡ ବିଦ୍ୟାଳୟ ପାଇବ ଆଉ ସୁନାମ ମଧ୍ୟ ଅର୍ଜନ କରିବ। ଆଉ
ବିକଶିତ ପ୍ରତିଭାର ପରିସ୍ଫୁଟନରେ ମାର୍ଗଦର୍ଶିକା ହେବେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଆମର ବର୍ତ୍ତମାନ ପ୍ରଧାନ ଶିକ୍ଷକ ସେଭଳି ଏକ ବାତାବରଣ ଆପଣମାନଙ୍କୁ ଦେଇଛନ୍ତି। ଆଉ ସେଇଥିପାଇଁ ସେ କହିଲେ, ଆମମାନଙ୍କୁ ଆଜି ଅତିଥି ଭାବରେ ଏଥିପାଇଁ ଡାକିଛନ୍ତି କି ଆପଣଙ୍କ ପାଇଁ ଏକ ଉଜ୍ଜଳ ସମ୍ଭାବନାମୟ ଭବିଷ୍ୟତର ପରିକଳ୍ପନା ସେ କରିଛନ୍ତି। ସେଇ ଉଜ୍ଜଳ ସମ୍ଭାବନା ଭବିଷ୍ୟତକୁ ନିଶ୍ଚିତ ଭାବରେ ଆପଣମାନେ ପୂରଣ କରିବେ ବୋଲି ଆଶା। ତାହେଲେ ଯାଇ ଆମେ ଏଠି ସୁଦୂର ବରଗଡ଼ରୁ ମୁଁ ଆସିବା କି ସୁଦୂର କେଉଁଝରରୁ ଅନିତା ଆସିବା ସାର୍ଥକ ହେବ। ଆଉ ମୋତେ ଖୁସି ଲାଗୁଛି ପ୍ରଧାନ ଶିକ୍ଷକଙ୍କର ଏଭଳି ଏକ ପରିକଳ୍ପନା ପାଇଁ ଏବଂ ଏ ସ୍କୁଲ ପାଇଁ, କାରଣ ଯେତେବେଳେ ମା ବାପା କେତେବେଳେ ଖୁସି ହୁଅନ୍ତି, ତାଙ୍କ ଛୁଆଟି ଯଦି ଭଲ ପାଠ ପଢ଼େ।